ଅନ୍ନଦାତାର ଦୁଃଖକୁ ନେଇ ସୁଦୂର ପଶ୍ଚିମ ଓଡ଼ିଶା କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରୁ ଚାଷୀ ପହଞ୍ଚୁଛନ୍ତି ସିଧାସଳଖ ଭୁବନେଶ୍ୱର ବିଧାନସଭାକୁ ଏବଂ ସାଇକେଲ ଯାତ୍ରା ସେମାନେ କରୁଛନ୍ତି। ତ କ'ଣ ରହିଛି, ଆମେ କଥାରେ ଯେତେବେଳେ ଛୋଟ ସମୟରେ ଆମେ ପାଠ ପଢ଼ୁଥିଲୁ, ପାଠ ବହିରେ ଲେଖା ଥିଲା ଯେ ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଏହି ଜାଗାରେ ତାର ବିପରୀତ ଜିନିଷ ଦେଖାବାକୁ ମିଳୁଛି ଯେ ଚାଷ କାମ ଯାହାର କେତେ ଦୁଃଖ ତାହାର। ସାର୍, କ'ଣ କହିବେ? କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକରୁ ଆପଣ ସିଧାସଳଖ ଭୁବନେଶ୍ୱର ବିଧାନସଭାକୁ ଯାଉଛନ୍ତି ଏବଂ ପ୍ରଶ୍ନ ଉଠାଇବେ, କ'ଣ କ'ଣ ଆପଣଙ୍କ ଦାବି ରହିଛି ଭୁବନେଶ୍ୱରରେ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଆମର ଜଣେଇଲା ପରେ ଚାଷୀମାନଙ୍କର ଦୁଃଖ ସେ ବୁଝିପାରିଲେନି। ବାଧ୍ୟ ହୋଇକରି ଆମେ ଗୋଟେ ଚରମ ନିଷ୍ପତ୍ତି ନେଇକରି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଭୁବନେଶ୍ୱର ବିଧାନସଭା ଅଭିମୁଖେ ଆମେ ସାଇକେଲ ଯାତ୍ରା ଆରମ୍ଭ କରିଛୁ। ଦୀର୍ଘ 500 କିଲୋମିଟର ଧରି ଅତିକ୍ରମ କରିକି ଆଜି ଆମେ ବୌଦ୍ଧ ଜିଲ୍ଲାରେ ପହଞ୍ଚିଛୁ। ଆଉ ଆମେ ଭୁବନେଶ୍ୱରରେ ପହଞ୍ଚିଲା ପରେ ଆମର 8 ଦଫା ଦାବି, ଚାଷୀମାନଙ୍କର ଦାବି ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ମହାମହିମ ଆମ ରାଜ୍ୟପାଳଙ୍କୁ ଦେଖା କରି ଆମର ଦାବିପତ୍ର ପ୍ରଦାନ କରିବୁ, ତାଙ୍କ ସହିତ ଆଲୋଚନା କରିବୁ। ଆମର ପ୍ରମୁଖ ଦାବିମାନଙ୍କର ଭିତରେ 2024-25 ମସିହାର ମୁଗ ଚାଷୀମାନେ ଯେଉଁ କ୍ଷତି ସହିଛନ୍ତି, ତାଙ୍କର ବାବଦରେ ଇନ୍ସୁରାନ୍ସ ଆଜି ପର୍ଯ୍ୟନ୍ତ ମିଳିପାରିଲାନି। ଏଣୁ ତାଙ୍କୁ ତୁରନ୍ତ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯାଉ। ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ କରାଯାଉ। ମେଗାଲିଫ୍ଟ ଯୋଜନା ଯେଉଁ ଚାଲିଛି, 10 ବର୍ଷ ହେଲା ତାର କାର୍ଯ୍ୟ ସରୁନାହିଁ, ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରି ଚାଷୀକୁ ପାଣି ଯୋଗାଇ ଦିଆଯାଉ। ଇନ୍ଦ୍ରାବତୀ କେନାଲରେ ଯେଉଁ ବୃନ୍ଦାବନ ଯାଏଁ ଆସିଛି, 28 ଗୋଟି ଗ୍ରାମ ପଞ୍ଚାୟତକୁ ସମ୍ପ୍ରସାରଣ କରିକିରି ରବି ଋତୁରେ ଚାଷୀମାନଙ୍କୁ ପାଣି ଯୋଗାଇ ଦିଆଯାଉ। ଅନ୍ୟପରି ଯେହେତୁ ଗୋଲାମୁଣ୍ଡା ବ୍ଲକ ଗୋଟେ ଚାଷୀ ବହୁଳ ବ୍ଲକ, ଏଣୁକରି ସେ ପିଆଜ ଚାଷୀ ଏବଂ ପନିପରିବା ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯାଉ। ଏଭଳିଆ ତା ବାହାରେ ଗୋଲାମୁଣ୍ଡା ବ୍ଲକରେ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ପାଠ ପଢ଼ିବା ପାଇଁ ସେମାନଙ୍କର ଆର୍ଥିକ ଅଭାବ ଅଛି। ସେମାନଙ୍କ ପାଇଁ ଗୋଲାମୁଣ୍ଡାରେ ଗୋଟେ ସରକାରୀ ସ୍ତରରେ ଭୋକେସନାଲ୍ କଲେଜ ଏବଂ ପଲିଟେକ୍ନିକ୍ କଲେଜ ପ୍ରତିଷ୍ଠା କରାଯାଉ। ଅନ୍ୟପଟେ ଆପଣ ଦେଖନ୍ତୁ, ସଦା ସର୍ବଦା ଆଜ୍ଞା ଆପଣ ଶୁଣିଥିବେ ଗୋଲାମୁଣ୍ଡା ବ୍ଲକର ନାଁ ଯେ ଦାଦନ ପାଇଁ ସମଗ୍ର ଓଡ଼ିଶାରେ ସେଇଟା ଫେମସ୍। ଏଣୁକରି ଆମେ ଚାହୁଁଛୁ ଗୋଟେ MSME park ଅଛି, ସେ MSME ପାର୍କରେ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରାଯାଉ। ଯାହାଫଳରେ ଏସବୁ ଦାୟୀ ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କୁ ଦେଖା କରିବୁ ଏବଂ ଏସବୁ ଜିନିଷ ଉପସ୍ଥାପନ କରିବୁ। ଆଉ ବାଧ୍ୟ ହୋଇକରି ଆମେ ଦୃଢ଼ ବିଶ୍ୱାସ କରୁଛୁ ଯେ ନିଶ୍ଚିତ ଭାବରେ ସେ ଆମର ଦାବିକୁ ସେମାନେ ମାନି ନେବେ।
ଆପଣ କ'ଣ ଭାବୁଛନ୍ତି ଯେ ମୋହନ ସରକାର କିମ୍ବା ମୋଦି ସରକାର ଆପଣଙ୍କ ଦାବି ପୂରଣ କରିବେ?
ଦେଖନ୍ତୁ, ଆମେ ଯେହେତୁ ଚାଷୀ, ଆମେ ସରକାର ପାଖରେ ଆମର ଦୁଃଖ ଜଣାଇବା ପାଇଁ ଆମେ ଯାଉଛୁ। ଯଦି ସେମାନେ ଆମର କଥା ନ ମାନିବେ, ବାଧ୍ୟ ହୋଇକି ଆସନ୍ତା ଦିନମାନଙ୍କରେ ରାଜରାସ୍ତା ଅବରୋଧ କରିବୁ, ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ ବି କରିବୁ।
ଶୁଣିବେ ତ?
ଶୁଣବେ ଆଜ୍ଞା, ନିଶ୍ଚିତ ଭାବରେ ଶୁଣବେ। ଆମେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକରୁ 500 କିଲୋମିଟର ଯାତ୍ରା ଏଇଟା ଭୁବନେଶ୍ୱର ଯାଉଛୁ ବିଧାନସଭାକୁ। ଆମର ଚାଷୀ ମନ ଦୁଃଖରୁ, ଏ କଷ୍ଟରୁ ଏଇଟା ଆମ ଶୀତ ଏଇଟା କିଛି ନେଇସେ ଯେନ୍ ଏଇଟା ଚାଷ ଟିକେ କଲେ ଏଇଟା ତ ମୁଗ ବିରି ଏଇଟା ଆଜିକାଲି ଜାନିଛନ୍ ଯେନ୍ ପୋକ କୀଡ଼ା ଲାଗିଯାଉଛି। ଆର୍ ଆମ ଅନେକ ସମସ୍ୟା, 8ଟା ସମସ୍ୟା ନେଇକରି ଯାଉଛୁ। ପହିଲା ସମସ୍ୟା ହେଲା କି ଯେଉଁ 24-25ରେ ଯେନ୍ଟା ଇନ୍ସୁରାନ୍ସଟା ଲାଗ୍ବାଟା ସେଟା ନେଇ ଚାଷୀମାନେ ସେ କଷ୍ଟରେ ଆମେ ଆରୁ ଦେଖବାକେ ଗଲେ ସ୍ୱାସ୍ଥ୍ୟକେ ଦେଖବା ଆରୁ ଶିକ୍ଷା ଦେଖବାକେ ଗଲେ ନେଇନ ସମସ୍ୟା। ସେଥିଲାଗି ଆମେ ଏ ସାଇକେଲ ଯାତ୍ରା କରୁଛୁ ଭୁବନେଶ୍ୱର।
ଆପଣଙ୍କ ବିଶ୍ୱାସ ଅଛି ଯେ ବିଜେପି ସରକାର ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବେ?
ନିଶ୍ଚିତ ଭାବରେ ବିଶ୍ୱାସ ଅଛି, ଆମର କଥା ଶୁଣବେ, ଆମର କଥା ଏ ଦୁଃଖକେ ଜଣାମୁ।
ଆପଣଙ୍କ ନାଁଟା, ପରିଚୟଟା?
ମୁଁ କଳାହାଣ୍ଡି ଜିଲ୍ଲାର ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଉଦୟ।
ସେମାନେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକରୁ ଚାଷୀ ଏବେ ଯାଉଛନ୍ତି ଭୁବନେଶ୍ୱର। ଦୀର୍ଘ 500 କିଲୋମିଟର ସାଇକେଲ ଯାତ୍ରା କରୁଛନ୍ତି କେବଳ ଚାଷୀଙ୍କ ଦୁଃଖ ପାଇଁ ଏବଂ ଚାଷୀ ଯାହା କ୍ଷୟକ୍ଷତି ସହିଛି। ଏପଟେ ଯଦି କହିବା ତାହେଲେ ପାନୀୟ ଜଳ କଥା କୁହାଯାଉ ବା କେନାଲ କଥା କୁହାଯାଉ କିମ୍ବା ସେପଟେ ମୁଗ, ବିରି, ପନିପରିବା ଫସଲ କଥା କୁହାଯାଉ, ଯାହା ନଷ୍ଟ ହୋଇଛି, ଆଜି ପର୍ଯ୍ୟନ୍ତ କ୍ଷୟକ୍ଷତି ପୂରଣ ପାଇନାହାନ୍ତି। ତ ଦେଖାଯାଉ ସେମାନେ ଗଲା ପରେ, ବିଧାନସଭାରେ ପ୍ରଶ୍ନ ଉଠାଇଲା ପରେ ସରକାର କ'ଣ ତାଙ୍କର ନିଷ୍ପତ୍ତି ନେଉଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.